ପାଖାପାଖି। ଏଇଟା ହେଉଛି ରିମା ଦିଦିଙ୍କ ଘରକୁ ଯିବା ବାଟ। ଆଉ ଏବେ ରିମା ଦିଦି ଆସିବେ, ଆମେ ସାଙ୍ଗ ହେଇ ସମସ୍ତେ ଯିବୁ ପଠାକୁ, ସେଠି କେକ୍ କାଟିବୁ। ଏଇବା।
ବ୍ଲଗ ବନ୍ଦ କରିଦେ, ଦେଖେଇଦେବୁ।
ଦେଖି ଆଇଲେ।
ମୁଁ ଭିଡ଼ିଓ କରେ।
ଆସିଗଲେ। ଆଉ କିଏ ଆଉଛି? ଖାଲି ଗୁଡିର ତ ଆମେ ଚାଲିଲୁ। ଆସି ସୋରିଷ କିଆରି ଯିବା କି ଯୋଉ ରିମା ଘର ଏଠିକି? ବହୁତ। ଏ ଜୟ ଶ୍ରୀରାମ।
ତମେ ତ
ଆମେ ବଜରଙ୍ଗ ବଲି ଭକ୍ତ। ହେଇଲୁ ଦେଖ, ସେଟା ଆଦରେ ବି କୋଳି ହେଇଯିବେ। ଧୀରେ, ବାଲି ବାଲି।
ପାରିଲାନି, ହେଲାନି।
ଆମ ଏଇଟା କୋଳି, ଏଇଟା କୋଳି ଆରମ୍ଭ, ଏଇ ତ ଆରମ୍ଭ ମାତ୍ର। ହଁ, ଯୋଉଠି କେକ୍ କାଟି ଆଉ ଆମେ ସେଇଠି କାଟି ଜାଣୁନୁ, ସାରା ଗଛ ପାଖରେ। ସେଠି କ'ଣ ଫଟୋ ଉଠେଇବା ଭଲ ହେଇଛି। ଏଇଠି କାଟିବା, ଏଇଟା ଫାଙ୍କା ଫାଙ୍କା ଜାଗାଟା, ଏଇଟା ଭଲ। ଏଠି କାଟିବା। ଚାଲ ଆଗକୁ ଚାଲ, ସାରା ଗଛ ପାଖକୁ। କେହି କିଛି ନାହାନ୍ତି, କହିବ କି ତୋତେ? ସେ ଆସିନାହାନ୍ତି। ଥାଉ, ଏଇଠୁ ଆଗ। ହଁ।
ଚୁଟି ଉଡ଼ିବନି ବା, ଚୁଟି ଇଆଡ଼େ ସିଆଡ଼େ ନ ଉଡ଼ି।
ଆଉ କେକ୍ ଫଟୋ ପକେଇବନି?
କେକ୍ ସେ ଦେଖୁନୁ, ସେ ଲେଖିଦେଇଛି ବାଇଆଣି।
ହଁ।
ଲାଗିବ।
ଏମିତି କାଇଁ, ଏମିତି ଉଠେଇଦେଲେ, ଏମିତି ଉଠେଇଦେଲେ ନାଁଟା ଆସିବନି। ଓହୋ,
ନା ଆସୁ।
ସେ ବିଲୁଆ ଗୁରା କାଇଁ ଆଜି ବାହାରୁ ନାହାନ୍ତି?
ହେଇଲୋ, ଏଇ ବିଲେଇ ସେଠି କ'ଣ କରୁଛି? ବିଲେଇ, ବିଲେଇ, ତମେ କ'ଣ କରୁଛ? ଅନେଇଲ ଟିକେ ଇଆଡ଼େ, ଅନା ଅନା।
ଏମିତି ଏଇଠି ରଖିବୁ ନା କେବଳ ହାପି ବର୍ଥଡେଟା ଆସିବ, କିଛି ଆସିବ?
କୋଳି ଚୋରଣୀ।
ରୂପା ଚିନି ଯୋଉ ତାକୁ ଫଟୋ ଉଠେଇବା ଶିଖଉଛି ଦିଦି ରୂପାକୁ।
ରୂପାକୁ ଫଟୋ ଉଠେଇ ବି ଆସେନି ତ ଦିଦି ଶିଖଉଛନ୍ତି।
ସେଠି ମୁହଁ ଦେଖେଇବୁ ନା କ'ଣ?
ଆରେ, ଲିପଷ୍ଟିକ୍ ବି ଲଗେଇଛି।
ଆରେ ଦେଖୁନୁ, ଏଟା ଭଲ ଫଟୋଟା ଉଠାନ୍ତା।
ଲିପଷ୍ଟିକ୍ ଲଗାଉଛି ଦେଖନ୍ତୁ, ଫଟୋ ଉଠେଇବା ବୋଲି ଲିପଷ୍ଟିକ୍ ଲଗାଉଛି। ଏ ଝିଅକୁ ମାନିବାକୁ ପଡ଼ିବ। ଝିଅ ତ ମୁହଁ ଦେଖିବା ଟିକେ। ଅଧାରେ ପୁରା ମେକଅପ୍ ହେଇସାରି ଦେଖେଇବ। ଲିପଷ୍ଟିକ୍ ଲଗେଇ ପକେଇଲା ଇଲୋ ବୋପା ମା।
ପାଣି ପିଇନି।
ଆଉ 5 ଟଙ୍କା ଆଣିଥା ନା, ସ୍ପ୍ରାଇଟ୍ ପିଇଦବ। ଆଉ ପାଣି ଯାଇକି ଜେଜେଘର ପଠା, ଏଠି ନାହିଁ। ସେ ପୁରା ସଜବାଜ ହେଇଗଲା, ପୁରା ରେଡି ବାର୍ଥଡେ ଗର୍ଲ।
ଏମିତି ହଉ ନା କିଛି ଆଗକୁ।
ହାପି ବାର୍ଥଡେ ବାଇଆଣି, ହାପି ବାର୍ଥଡେ।
ସ୍ମୋକିଂ ଅଭ୍ୟାସ ଅଛି କି?
ଲଗା ଲଗା ଲଗା।
ଏମିତି 5 ଟଙ୍କାରେ।
ଇ ଚଳିବ ମ, ଯେତେ ପବନ ହଉ ବର୍ଷା ହଉ ଚଳିବ ସେ।
ତାଳି ବାଳି।
Happy birthday to you, happy birthday to you, happy birthday ବାଇଆଣି, happy birthday to you. ଚାଲ କାଟି ଚାଲ କେକ୍। କେକ୍ ତ ବହୁତ ଟାଣ ଅଛି।
ସାଙ୍ଗମାନେ ଟିକେ ଡାକେ ତ ଖାଇ।
ମୋ ସାଙ୍ଗମାନେ ଥାନ୍ତୁ, କଣ ଗଲା, ମୁଁ କେକ୍ କାଟିକି ଖାଇବି ନା। କେକ୍ କାଟି ଚାଲ, କାଟି ଚାଲ। ଏଇଟା କଟୁନି କଣ?
ସେ କହିଥିଲା ବା ଟିକେ ଟାଣ ହବ।
ସେତେବେଳେ ଖୋଲି ରଖିଲି ସେଇଥିପାଇଁ ମୁଁ।
ସେ କହିଥିଲା ଟାଣ ହବ।
ସେ ବୋଧେ ଫ୍ରିଜରରେ ରଖିଦେଇଥିବ।
ହଁ, ଫ୍ରିଜରେ ରଖିଦେଇଥିଲା।
ସେ କଣ, ସେ ଯୋଉ ଟିକେ ନାକୁ ଏଠି ଛାଡ଼ିବ, ଗୋଟେ କାମ କରୁଛି ମୁଁ, ଏମିତି କରିଦଉଛି।
ତୁ କେକ୍ କାଟି, ମୁଁ ଖାଇବିନି କ୍ରିମ୍, ମୁଁ ମୋର ଇଏ ଖାଇବି ତଳ।
ସ୍ପଞ୍ଜ ହିଁ ଖାଇବ ସେ।
ନେ, ୟାକୁ ଖାଇଦେ, ମୁଁ ପାଉରୁଟିଟା ତାକୁ ଦେଇଦେବି।
ଦିଦି ନେ।
ତାକୁ ପାଉରୁଟି ଦେ।
ରୂପା ଖାଇଲେ ପାଉରୁଟି, ମୁଁ ଖାଇଲି କ୍ରିମ୍, ଦିଦି କଣ ଖାଇବେ? ମିକ୍ସ। ଦିଦି ବି କ୍ରିମ୍। ଆ ଖାଇବୁ ଏମିତି ଆଉ ଦିନ ତ ଗୋଟେ ସାଙ୍ଗମାନେ।
ଛୋଟ ପିଲାଟା ନା, ମେନ୍ କଥା ତା ଯୋଉ
ହାତ ଇଏ ପାଉନି, ଷ୍ଟ୍ରେନ୍ଥ ପାଉନି, ସେଥିପାଇଁ ରୂପା ପଳେଇ ଆଇଲେ ଷ୍ଟେଜକୁ।
ଦିଟା ଫଟୋ ହେଇଠି ତା ଭିତରେ ଉଠେଇଦେଲେ ପୋଷ୍ଟ ପାଇଁ ଦରକାର ନା।
ହଁ ମ, ତମରି ପଠା ବା।
ଏତେ ଇଚ୍ଛା ଥିଲା କହିଥିଲେ ମୁଁ ତ ପୋଷାକ ପିନ୍ଧିଥାନ୍ତି।
ବିଚରା।
ବିଚରା କେକ୍।
ଫଟୋ ତୁ ଜାଣିପାରୁନୁ।
ଆଉ ଚକୋଲେଟ୍ ମିକ୍ସ ଅଛି।
କଲରଟା।
ଆସେ ଯେ, ଏଇଟାରେ ଭଲ ଫଟୋ, ନୂଆ ଭଳିଆ ଦେଖାଯାଏ।
ହଁ ବା, ନୂଆଟା।
ଆମେ ଏବେ ଯିବୁ ସୋରିଷ କ୍ଷେତକୁ ଫଟୋ ଉଠେଇବା ପାଇଁ, ସେପଟ ପଠାକୁ।
ଟଙ୍କା ଦେଇ କିଣିଥିଲି, 3 ବର୍ଷ ହେଲାଣି ପିନ୍ଧୁଛି, ଦୋଇ ମୋର କିଛି ନାହିଁ ତାକୁ।
ଦେଖ।
ବ୍ଲଗ କରୁଛନ୍ତି।
ଏଇ ଝିଅ।
ଶୁଖି ବି ଯିବ, ଧୋଇବାକୁ ବି କଷ୍ଟ ନୁହଁ।
ଆଉ ଯଦି ମୁଁ ତ ଯାହା ଘୋଷାଡୁଛି।
ରୂପା ତାର ବଳ ଲଗେଇ ଦେଇଛି କେକ୍ କାଟିବାରେ।
ପୁରା ହାଲକା।
ସେଇ ତ।
ନା, ସେଠିକି ଯିବା ନା ଏଇଠିକି ପଳେଇବା?
ନାଇଁ, ଏଠି ସେ ଉଠେଇ ଦଉନି ଫଟୋ, ଆମେ ପଳେଇବା। ପାଖ ବା ଏଇଟା, କେତେ ବାଟ କି? ଏପଟ ପଠାକୁ ସେପଟ ପଠାକୁ ଅଳ୍ପ ବାଟ, 5 ମିନିଟ୍ ରାସ୍ତା।
କୋଳି ଗଛ କୋଉଠି ଲଗେଇଛି ସେଠି ଦେଖିଛ?
ବଡ ମାହାଣି ଦର ସେ।
ହେଲୋ, ଜଗୁଛି।
ସେ କୋଉଠି ଲଗେଇଛି?
ସେ ଆମ ସେପଟ ପଠାବା।
ହଁ, ତମ ପଠା ବହୁତ ବଡ, ସେ ଭିତରୁ ଭିତରୁ ଯେ ଯାତ୍ରା।
ପଇସା ଦେଇକି ଆଣିବା ପା।
ବାଟରେ ବି ଅଛି ଗଲା ନବୁନୁ।
ହଁ।
ଆରେ, ସେ ଯୋଉ ବଗିଚା ଦେଖିବାର ମଜା ଅଲଗା।
ମଜା ହେଲା ଯେ ଆମେ ଦେଖିଛୁ।
ହଁ।
ନା, ସିଏ ଟିକେ କମ ନବ, ଏମାନେ ଯାହା ବି ହେଲେ ତାଠୁ ଆଣିକି ବିକୁଛନ୍ତି ନା, ଏମାନେ ଟିକେ ଅଧିକ।
ବାପା ଆଣିଥିଲେ, କହୁଥିଲେ 80 ଟଙ୍କା ନଉଥିଲା, ଏମାନେ 100 ଟଙ୍କା ଖଣ୍ଡେ ନଉଥିଲେ।
ଏ ଆଉ ନିଅ, ଆଉ ନିଅ, ଉଦାର ଦିଦି, ଆଉ ନିଅ।
ତୁ ଏଠୁ କାହିଁ କିଣିବୁ ମାମୁଁ? ନାଇଁ, ମୁଁ ପିଇବିନି, ମୋ ଦେହ କଣ ହେଇଯାଉଛି।
ମାମୁଁ କହିଦେ।
ମାମୁଁ ନେଇ, ହଁ, ମାମୁଁ ନେଇ ଆସିବ।
ଏନ୍ତା ନେଇକି ଯିବ। ଆମର ସରିଗଲାଣି କେକ୍ କଟାକଟି, ପୁରା ଖାଇକି ଧୂଆଁ। ଏ ଧଳା ପାଣି।
ପବନରେ ଉଡେଇ ଦଉଛି ଦୀପାବଳି।
ମୋ ନାଁରେ କେତେ କଥା କହୁଛନ୍ତି ମାନେ। ଏଇ ଛୁଆଟା ଭଲ ପିଲା, କିଛି କହୁନି।
କାହିଁ ଏଗୁଡ଼ା ଗପୁଛୁ? ବ୍ଲଗରେ ଆସିବ।
ତୁମେ ଯାହା କହୁଛ ସେଇଟା ଦେଖିବ ତୁମକୁ।
ଇଏ ଯୋଉ କୁହନ୍ତା ଯେ ତୁ ଶାଶୁ ହବୁ ନା, ସେଥିପାଇଁ ସେ କହିପାରୁନି।
ଶାଶୁ ମା।
ଆରେ, ସେ ଭଲ ପିଲା ଗୁରା, ଯୋଉମାନେ ଯାହା ଭିତରେ ଅଛି ସେଇଟା ବାହାରେ ଅଛି, ଯୋଉମାନେ କୁହନ୍ତି ତାଙ୍କ ଭିତରେ ବହୁତ କିଛି ଅଛି। ନାଇଁ, ମୋ ବା ଏଇଟା କହୁଛି, ଖାଇ ଦେଇଛି ନା ସାଙ୍ଗେ ସାଙ୍ଗେ।
ହଁ।
ଗୋଟେ ହଜମ ପିଇଦିଅ।
ବାର୍ଥଡେ ସେଲିବ୍ରେଟ୍ ପୁରା ସରିଯାଇଛି ଆଉ ଆମେ ଏବେ ବାହାରିଲୁ, ସେପଟ ପଠାକୁ ଯିବୁ, ସୋରିଷ କ୍ଷେତ୍ରରେ ଟିକେ ବୁଲାବୁଲି କରିବୁ। ଚାଲନ୍ତୁ ଦେଖିବା ସୋରିଷ କ୍ଷେତ୍ରରେ କ'ଣ ସୋରିଷ ଫୁଲ ଅଛି ନା ସବୁ ଫଳ ହେଇଗଲାଣି। ନେକ୍ସଟ ଟାଇମ୍ ଯେତେବେଳେ ଆମେ ଭଉଣୀମାନେ ସବୁ ଆସିଥିଲୁ, ସେତେବେଳେ ବହୁତ ସୁନ୍ଦର ଫୁଲ ହେଇଥିଲା। ଆପଣମାନଙ୍କୁ ବ୍ଲଗ୍ କରି ଦେଖେଇଥିଲି, ଦେଖିଥିବେ। ବହୁତ ସୁନ୍ଦର ଭାବରେ ଫୁଲ ପୁରା ଚାରିଆଡ଼େ ହେଇଥିଲା ଆଉ ପୁରା ୟେଲୋ ୟେଲୋ ହେଇଯାଇଥିଲା ଚାରିଆଡ଼େ, ବହୁତ ସୁନ୍ଦର ଲାଗୁଥିଲା। ଏବେ ଆମେ ଯାଉଛୁ, ବାଟରେ ହେଇଗଲୁଣି ପୁରା ପାଖାପାଖି। ଆପଣମାନେ ଦେଖିପାରୁଥିବେ ଏବେ ପୁରା ସୋରିଷ କ୍ଷେତର ଆଉ ଅବସ୍ଥା ନାହିଁ। ଆସି ଆମେ ପହଞ୍ଚି ଗଲୁଣି। ପୁରା ସୋରିଷ କ୍ଷେତରେ ଆଉ ସୋରିଷ ଫୁଲ ନାହିଁ, ସବୁ ଫଳ ହିଁ ହେଇଯାଇଛି। ବହୁତ କମ୍ ଫୁଲ ଅଛି, ଗୋଟେ ଗୋଟେ ଫୁଲ। ଆଉ ଆମେ ଏଠି ଆସି ପହଞ୍ଚିଗଲୁ। ଫଟୋ ଫଟୋ ଦୁଇଟା ଉଠେଇଦେବୁ, ଯେହେତୁ ଆସିଛୁ। ଫଟୋ ଫଟୋ ଉଠେଇ ଏଠୁ ଜଲ୍ଦି ପଳେଇବୁ, ବହୁତ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଉପରେ ସବୁ ପିତା ଶାଗକୁ ଦେଖି ତୋଳି ପକେଇଲେଣି। ଗୁଡି ବହୁତ ସାରା ପିତା ଶାଗ ତୋଳି ଦେଲାଣି ଆଉ ଲାଷ୍ଟକୁ ମୁଁ ବି ଥିଲି, ଲାଷ୍ଟକୁ ତୋଳିଦେଲି। ଆମେ ବହୁତ ସାରା ପିତା ଶାଗ ସମସ୍ତେ ମିଶି ମାଶି ତୋଳିଦେଲୁ। ରିମାର ଆଜି ବାର୍ଥଡେ ଅଛି, ସେଥିପାଇଁ ସେ ତାର ତୋଳିଲାନି, ଟିକେ ଫୁଲେଇ ହେଉଥିଲା। ବାର୍ଥଡେ ଆଜି ଅଛି ନା ତାର, ସେଥିପାଇଁ ଟିକେ ଫୁଲେଇ ହେଉଛି। ତାର ଏପଟ ସେପଟ ହେଉଛି, ଫଟୋ ଫଟୋ ଉଠାଉଛି। ଆମେ ପିତା ଶାଗ ତୋଳିଦେଲୁ ଆଉ ଯାଉଛୁ ଏବେ ଘରକୁ, ବାହାରିଲୁଣି ଯିବା ପାଇଁ। ଆଉ ସନ୍ଧ୍ୟା ବି ହେଇଗଲାଣି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ ନିଶ୍ଚୟ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।